ଦେବତାମାନେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯାଇ ପହଞ୍ଚିଛନ୍ତି ଦଧିଚି ମୁନିଙ୍କ ପାଖରେ ଏବଂ ତାଙ୍କୁ ମହତ ବାକ୍ୟ ଦ୍ୱାରା ଆପ୍ୟାୟିତ କରି ନିବେଦନ କରୁଛନ୍ତି, ଆପଣଙ୍କ ଶରୀର ଆମକୁ ଦାନ କରନ୍ତୁ। ଭୋଦେବ ରାଜଦେବ ବୃନ୍ଦେ, ଧର୍ମ କହିଲ ମୋ ସନ୍ନିଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ମୋହର ନିଜ ଦେହ, ଛାଡ଼ିବି ନ କର ସନ୍ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଧନ୍ୟ ସେ ମହର୍ଷି ଦଧିଚି। କହିଲେ, ଦେବତାମାନେ ମୋତେ ବହୁତ ସୁନ୍ଦର ନୀତିବାକ୍ୟ ଆପଣମାନେ ଶୁଣେଇଲେ। ଦେହ ପ୍ରତି ମମତା ରଖିବା ଉଚିତ ନୁହେଁ, ପରିବାରରେ କେହି କାହାର ନୁହନ୍ତି, ଆପଣମାନେ ମୋତେ ସବୁ ଶୁଣେଇଲେ। ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ, ଧନ୍ୟ ଶରୀର ତା ଜଗତେ ଯେ ପ୍ରାଣ ଧରେ ପରହିତେ। ଏ ସବୁ କଥା ଗୁଡ଼ାକ ଶୁଣିଲା ପରେ ମୁଁ ଅନୁଭବ କରୁଛି, ପ୍ରକୃତରେ ଦେହଟା ତ ମିଳିଛି, ଦିନେ ଯିବ। ଗୋଟେ ସୁନ୍ଦର କଥା ଅଛି। ଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦରବାର ଚାଲିଥାଏ, ବ୍ରହ୍ମାଦି ଦେବତାମାନେ ସେଠି ଉପସ୍ଥିତ ଥାଆନ୍ତି। ଆଉ ସେଇଠି ପକ୍ଷୀରାଜ ଗରୁଡ଼, ଭଗବାନଙ୍କର ବାହନ, ସିଏ ବଡ଼ ବ୍ୟତିବ୍ୟସ୍ତ ହୋଇପଡ଼ୁଥାନ୍ତି। କାହିଁକି ନା ଦେଖିଲେ ଧର୍ମରାଜ ଯମ ବସିଛନ୍ତି ସଭାରେ, ମାତ୍ର ଅନ୍ୟମନସ୍କ ହିଁ ବାରମ୍ବାର କଳ୍ପବଟ ଉପରେ ବସିଥିବା ଗୋଟିଏ କପୋତ ପକ୍ଷୀକି ଚାହୁଁଥାନ୍ତି। ତ ଯମ ଯାହାକୁ ଚାହିଁବ ତା ସମୟଟା ଭଲ ନୁହେଁ, ତାଙ୍କୁ ଯିବାକୁ ପଡ଼ିବ। ତ ଏଣେ ଯେହେତୁ ମହାପ୍ରଭୁଙ୍କର ବୈଠକ ଚାଲିଛି, ଯମ ଉଠି ପାରୁନାହାନ୍ତି, କିନ୍ତୁ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଗରୁଡ଼ ଏ କଥାକୁ ଦେଖିଲେ। ଗରୁଡ଼ କହିଲେ, ଯାହାହେଲେ କପୋତଟା ହେଲେ ବି ତ ମୋର ଜାତି ଭାଇ, ଏ ଯମ ଚାହୁଁଛି ମାନେ ତା ପ୍ରତି କିଛି ବିପଦ ଅଛି। ମୁଁ ଗୋଟିଏ ଏଭଳି ଜାଗାରେ ନେଇକରି ତାକୁ ଥୋଇ ଦେଇ ଆସିବି ଯେମିତି ଯମ ତାଙ୍କର କୌଣସି କ୍ଷତି କରିପାରିବେ ନାହିଁ। ତ ଗରୁଡ଼ଜୀ କ'ଣ କଲେ? ଭଗବାନଙ୍କର ତ ଏପଟେ ସଭା ଚାଲିଛି, ଗରୁଡ଼ଙ୍କର ଆବଶ୍ୟକତା ନାହିଁ। ୟା ଭିତରେ ଗରୁଡ଼ଜୀ ଯାଇ ସେ କପୋତ ପକ୍ଷୀକି ଧରି ସମୁଦ୍ର ଗର୍ଭରେ ଥିବା ଗୋଟିଏ ଦ୍ୱୀପ, ସେ ଦ୍ୱୀପ ଭିତରେ ଥିବା ଗୋଟିଏ ଗୁହା, ହଁ, ସେ ଗୁମ୍ଫାଟିଏ, ତା ଭିତରେ ଛାଡ଼ି ଦେଇକରି ଆସିଲେ। ଗରୁଡ଼ ଭାବିଲେ, ମୁଁ ଗୋଟେ ବହୁତ ବଡ଼ କାମ କଲି, ଗୋଟେ ଜୀବକୁ ଆଜି ବଞ୍ଚେଇ ଦେଲି, ଯମ ମାରି ପକେଇଥାନ୍ତେ। ତେଣୁ ଯେତେବେଳେ ବସିଗଲେ, ଏବେ ଦେଖୁଛନ୍ତି ଧର୍ମରାଜ ଯମ ବଡ଼ ପ୍ରସନ୍ନ ବଦନ, ବଡ଼ ଖୁସିରେ ଅଛନ୍ତି। ତ ସଭା ସରିଲା, ଧର୍ମରାଜ ଯମ ଯେତେବେଳେ ପ୍ରସ୍ଥାନ କରୁଛନ୍ତି, ସେହି ସମୟରେ ଗରୁଡ଼ଙ୍କୁ ଟିକେ ହାତ ଥାପୁଡ଼େଇ କହିଲେ, ସାବାସ ସାବାସ ଗରୁଡ଼ ସାବାସ। ନା ଆଜ୍ଞା, ମୋତେ କାହିଁ ଆପଣ ସାବାସ କରୁଛନ୍ତି, ମୁଁ ତ କିଛି କରିନି ଆପଣଙ୍କର। ଆରେ ନାଇଁ ଗରୁଡ଼, ମୁଁ ବଡ଼ ଚିନ୍ତିତ ଥିଲି, ବଡ଼ ବ୍ୟଥିତ ମଧ୍ୟ ଥିଲି। କାହିଁକି ଆଜ୍ଞା? ନା ମୁଁ ଦେଖୁଥିଲି ମାତ୍ର 5 ମିନିଟ୍ ଭିତରେ ଆର ମୃତ୍ୟୁ ହେବାର ଅଛି, ତାର ମୃତ୍ୟୁ ସମୟ ହେଇଗଲାଣି, ମାତ୍ର ସେ କଳ୍ପବଟୀରେ ବସିଛି, ଏଠି ତ ତାକୁ ମୃତ୍ୟୁ ପ୍ରବେଶ କରିପାରିବନି, ଏଠି ମୃତ୍ୟୁ ପ୍ରବେଶ କରିପାରିବନି, ଏ କ୍ଷେତ୍ରକୁ କ'ଣ କରିବି? ତାର ପୁଣି ବହୁତ ଦୂରରେ ମୃତ୍ୟୁ, ତାକୁ ଯେତେ ମାନେ ଜୋରରେ ଯାଉଥିବା ଯାନରେ ପଠେଇଲେ ମଧ୍ୟ ସେ ଯିବନି। କିନ୍ତୁ ଗରୁଡ଼, ମୋର ସମସ୍ତ ଚିନ୍ତାର ସମାଧାନ ତୁମେ କରିଦେଲ। କ'ଣ କଲି ଆଜ୍ଞା? ନା ତମେ ଯେଉଁ ଗୁମ୍ଫାରେ ତାକୁ ଛାଡ଼ି ଦେଇ ଆସିଲ, ଭାବିଲ ଯେ ଏଇଠି ସୁରକ୍ଷିତ ରହିବ, ତା ଭିତରେ ବହୁତ ଦିନ ହେଲା ଗୋଟେ ବିଷଧର ସର୍ପ ଥିଲା, ସେ ବିଚରା କିଛି ଖାଇନଥିଲା, ତମେ ଛାଡ଼ୁ ଛାଡ଼ୁ ସେ ତାକୁ ଖାଇକିରି ହଜମ କରି ସାରିଲାଣି, ତାର ମୃତ୍ୟୁ ସେଇଠି ଲେଖା ଅଛି, ଆଉ ସେ ଏଠି ଆସିଲେ ବଞ୍ଚିବ କେମିତି? ଯାହାର ମୃତ୍ୟୁଟା ଯେଉଁଠି ସେ ସେଇଠି ମରିବ ନା। ଆଉ ତମେ ଏତିକି ସହାୟତା କରିଥିବାରୁ ତମକୁ ଧନ୍ୟବାଦ, କୃତଜ୍ଞତା। ଗରୁଡ଼ କହିଲେ, ହା ହା, ମୁଁ କ'ଣ କଲି? ଆରେ ତାକୁ ମୁଁ ନେଇକରି ଛାଡ଼ି ଆସିଲି ମୃତ୍ୟୁ ପାଖରେ। ତେଣୁ ମା ବାପାମାନେ, ଆମେ ଜନ୍ମ ନେଇଛେ ଯେତେବେଳେ କିଏ କେଉଁଠି କେତେବେଳେ ମରିବ ତାହା ଲେଖା ହିଁ ସରିଛି। କାରଣ ଦେହ ବହିଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ପା ଡରି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ନିଶ୍ଚିନ୍ତ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ ଜୋର ଦେଇ କହିଛନ୍ତି, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଘାଣ୍ଟି ହେଉଛେ। ତେଣୁ ଆଜି ଅଥର୍ବଣ ଋଷି, ଦଧିଚି ଋଷି କହୁଛନ୍ତି, ଦେବତାମାନେ, ଏ ଯେ ମୋହର ନିଜ ଦେହ ଛାଡ଼ିବି ନ କର ସନ୍ଦେହ। ତମେ ସନ୍ଦେହ କରୁଛ କି ମୁଁ କାଳେ ଦେହ ଛାଡ଼ିବି କି ନାହିଁ ବୋଲି? ଆରେ କେଉଁ ଦିନ ହେଲେ ତ ଯାଇଥାନ୍ତି, ଯଦି ଆଜି ତମମାନଙ୍କ କଲ୍ୟାଣ ପାଇଁ ଦେହ ଛାଡ଼ିବାକୁ ହୁଏ ଅସୁବିଧା କ'ଣ ଅଛି? ମୋତେ ଏମିତି ତ ମରିବାକୁ ଦିନେ ଦିନେ ହେଲେ ମରିଥାନ୍ତି, ସ୍ୱାଭାବିକ ମୃତ୍ୟୁ ହେଇଥାନ୍ତା। ଯଦି ତମମାନଙ୍କ କଲ୍ୟାଣ ପାଇଁ ମୋତେ ଆଗୁଆ ଯିବାକୁ ପଡ଼ିବ, ତାହା ମଧ୍ୟ ମୁଁ ସ୍ୱୀକାର କରୁଛି। କାରଣ ଦେହକୁ ଧରି ଯେଉଁ ଜନ ନ କରି।
ଯଶ ପୁଣ୍ୟ କର୍ମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାକୁ ଆତ୍ମଘାତୀ କହି ସ୍ଥାବରୁ ଅଧମଟି ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆହା ହା, କେଡ଼େ ସୁନ୍ଦର କଥା ଦଧିଚି କହୁଛନ୍ତି। କହିଲେ ଦେହକୁ ଧରି ଯେଉଁ ଜନ ନ କରେ ଯଶ ପୁଣ୍ୟ କର୍ମ। ହେ ମା ବାପା ମାନେ, ଯଦି ଆମମାନଙ୍କୁ ସୁନ୍ଦର ମଣିଷ ଶରୀର ମିଳିଛି, ମୋର ଗୁରୁଦେବ କୁହନ୍ତି ଏ ଦେହକୁ କଦାପି ଘୃଣା କର ନାହିଁ, ଚଉବର୍ଗ ଯହିଁ ମିଳେ ଏ ଦେହ ତୀର୍ଥ ପାଇଁ ସ୍ୱର୍ଗଧାମ ଛାଡ଼ି ଦେବତା ମହିକୁ ଚଳେ। ଏ ଦେହକୁ କେବେ ଘୃଣା କରନା। କେତେ ଜନ୍ମର ପୁଣ୍ୟ ଫଳେ ମଣିଷ ଜନ୍ମ ମିଳିଛି, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହି ତଳେ। ଇଏ ଯେଉଁ ସୁନ୍ଦର ଶରୀରଟି ଆମକୁ ପ୍ରାପ୍ତ ହେଇଛି, ଏଇ ଜୀବନରେ ଏ ଜୀବନକୁ ସାର୍ଥକ କରିଦେବା ଦରକାର, ଫାଇଦା ଉଠେଇବା ଦରକାର। ଏ ଜୀବନରେ ଫାଇଦା କ'ଣ? ଫାଇଦା ମାନେ ଆପଣ ଲାଭଖୋର ମନୋବୃତ୍ତି ରଖନ୍ତୁନି। ବେପାରରେ ଲାଭ, ଚାକିରିରେ ଲାଭ, ସବୁଠି ଲାଭ ଖୋଜୁଛନ୍ତି, କିନ୍ତୁ ଜୀବନର ଲାଭ କେତେବେଳେ ହେବ? ମନୁଷ୍ୟ ଜନ୍ମେ ଅଛି ଲାଭ ଗୋବିନ୍ଦ, ଯେବେ ଗୋବିନ୍ଦେ କରେ ଭାବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେବେ ଗୋବିନ୍ଦେ ଭାବ ନାହିଁ ଗୋବିନ୍ଦ, ମନୁଷ୍ୟ ଜନ୍ମେ ଲାଭ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।
କହିଲେ ଏଇ ଯେଉଁ ମଣିଷ ଶରୀର ଆମକୁ ମିଳିଛି, ଅନେକ ଜନ୍ମ ପୁଣ୍ୟ ଫଳେ, ଅନେକ ଜନ୍ମର ପୁଣ୍ୟ ସଞ୍ଚିତ ହେଲା ପରେ ମହାପ୍ରଭୁ ଏଇ ମଣିଷ ଶରୀର ଆମକୁ ଦେଇଛନ୍ତି। ପୁଣି କେଉଁଠି? ଭାରତବର୍ଷରେ, ଯେଉଁଠି ଜନ୍ମ ପାଇବା ପାଇଁ ହେଲେ ଦେବତାମାନେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ଏଣୁ ଏ ସ୍ୱର୍ଗବାସୀ ଜନେ ଚିତ୍ତେ ଚିନ୍ତନ୍ତି ଅନୁକ୍ଷଣେ, ଭାରତ ଭୂମି ମଧ୍ୟ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ। ଦେବତାମାନେ ପ୍ରାର୍ଥନା କରନ୍ତି, ପ୍ରଭୁ ଟିକେ ଭାରତବର୍ଷରେ ଆମକୁ ମଣିଷ ଜନ୍ମ ମିଳନ୍ତାନି। ତେଣୁ ଯେଉଁମାନଙ୍କୁ ଏ ସୁଯୋଗ ମିଳିଛି, ତେଣୁ ଏ ଦେହ ଯଦି ମିଳିଛି, ଦେହକୁ ଧରି ଯେଉଁ ଜନ ନ କରେ ଯଶ ପୁଣ୍ୟକର୍ମ, ଏ ଦେହ ପାଇଛେ କିଛି ପୁଣ୍ୟକର୍ମ କରନ୍ତୁ। ଏତେ ସ୍ୱାର୍ଥପର ହେଇଗଲେ ଚଳିବ? କିଛି ଯଶ ପାଇଁ ଏ ଭବ ସାଗର ନୀତି ଯଶ କିରତି ସଜୀବତୀ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସତ୍ୟ ଯୁଗର ରାଜା। ପ୍ରଥମ ମନ୍ୱନ୍ତରର ଦ୍ୱିତୀୟ ସତ୍ୟ ଯୁଗରେ ମାଳବ ଦେଶ ରାଜା ଇନ୍ଦ୍ରଦ୍ୟୁମ୍ନ ଆସି ଉତ୍କଳରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରି ମହାପ୍ରଭୁ ଜଗନ୍ନାଥଙ୍କର ଦାରୁବ୍ରହ୍ମଙ୍କୁ ପ୍ରତିଷ୍ଠା କରାଇଥିଲେ। ଇଏ କେତେ ଗଲାଣି, ଆଜି ବର୍ତ୍ତମାନ ସପ୍ତମ ମନ୍ୱନ୍ତର ଚାଲିଛି। ୟା ଭିତରେ ଅନନ୍ତ କଳି ଯୁଗ, ଅନନ୍ତ ସତ୍ୟ ଯୁଗ, ଅନନ୍ତ ଦ୍ୱାପର ଯୁଗ, ଅନନ୍ତ ତ୍ରେତୟା ଯୁଗ, କେତେ ଥର ଗଲାଣି, କିନ୍ତୁ ସେ କୀର୍ତ୍ତି ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ଆମେ ସେଇ ମହାରାଜଙ୍କୁ ସ୍ମରଣ କରୁଛୁ। କହିଲେ ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ।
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 ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଇଏ ନରତନୁ ଆମକୁ ଯେଉଁ ମିଳିଛି ବିଳାସ ବ୍ୟସନର କୀଟ ହେବା ପାଇଁ ନୁହେଁ। ଆମେ ଅନେକ ଥର ଜାଣିଛେ, ବୁଝିଛେ, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ ପଶୁପି ନରାଣଂ। ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରୋଟି ଲକ୍ଷଣ ମଣିଷ ଭିତରେ ଅଛି, ପଶୁଙ୍କ ଭିତରେ ମଧ୍ୟ ଅଛି। କିନ୍ତୁ ଗୋଟିଏ ଗୁଣ ଭଗବାନ ଅଧିକା ଦେଇଛନ୍ତି ମଣିଷକୁ, ଯେତେ ପାରିବେ ଭଲ କାମ କରିଯାଆନ୍ତୁ, କାରଣ ଆଉ ଥରେ ଏ ଜୀବନ ମିଳିବ ବୋଲି କିଛି ତାର ସଠିକତା ନାହିଁ। ଯେତେ ଯଦି ମିଳିଛି ଭଲ କାମ କରିବାର ସୁଯୋଗ, କରିଦିଅନ୍ତୁ, କରିଚାଲନ୍ତୁ।
ତେଣୁ ଯିଏ ନ କଲା ତାହାକୁ ଆତ୍ମଘାତୀ କହି ସ୍ଥାବରୁ ଅଧମଟି ସେଇ ସେ ସ୍ଥାବର ଠାରୁ ଆହୁରି ମଧ୍ୟ ଅଧମ। କାହିଁକିନା ଗୋଟିଏ ଦେଖନ୍ତୁ, ପ୍ରତ୍ୟେକ ଗଛଲତା ମଧ୍ୟ କେତେ କଲ୍ୟାଣ କରି ଚାଲିଛନ୍ତି। ଯେଉଁଠି ଗୋଟେ ଗଛଟିଏ ହେଇଛି, ଲଟାଟିଏ ହେଇଛି, ଗୁଳ୍ମଟିଏ ହେଇଛି, ସିଏ ବି ଜଗତର କଲ୍ୟାଣ କରୁଛନ୍ତି। ସାଧାରଣ ଦେଖନ୍ତୁ, ଗୋଟିଏ ଶବ ଯଦି ପଡ଼ିଛି, ଗୋଟେ କୁକୁରଟେ ମରିକିରି ପଡ଼ିଛି, କୀଟମାନେ ଅଛନ୍ତି, ମାନେ ତାକୁ ମଧ୍ୟ ଖାଇକିରି ସଫା କରିଦେଉଛନ୍ତି, ପରିବେଶ ପ୍ରଦୂଷଣ ରକ୍ଷା କରୁଛନ୍ତି। ଗଛଲତାମାନେ ଅମ୍ଳଜାନ ଦେଉଛନ୍ତି, କାଠ ଦେଉଛନ୍ତି, ପତ୍ର ଦେଉଛନ୍ତି, ଫଳ ଦେଉଛନ୍ତି, ଫୁଲ ଦେଉଛନ୍ତି। ତ ଆମେ ସମାଜକୁ କ'ଣ ଦେଇଛେ? ଜଗତର କଲ୍ୟାଣ ପାଇଁ ଆମର ତ କିଛି କର୍ତ୍ତବ୍ୟ ରହିବା ଦରକାର। ଆମେ ଆସ୍ୱାଦନ କରୁଛନ୍ତି, ଯିଏ ଶରୀର ପାଇ ତାକୁ ଭଲ କାମରେ ନ ଲଗାଇଲା ତାକୁ ଆତ୍ମଘାତୀ ବୋଲି କୁହାଯାଏ। କିଏ କହୁଛନ୍ତି? ଦଧିଚି ମହର୍ଷି କହୁଛନ୍ତି ଦେବତାମାନଙ୍କୁ, ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ, ପର ସୁଖରେ ଅତି ସୁଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବ୍ୟୟ କ୍ଷୟ ଏ ଧର୍ମ କହନ୍ତି ପୁଣ୍ୟ ଶ୍ଲୋକ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଯିଏ ପର ଦୁଃଖରେ ଦୁଃଖୀ ଆଉ ପର ସୁଖରେ ସୁଖୀ। ଆମେ ତ ପରର ସୁଖ ଦେଖିଲେ ଜଳି ଯାଉଛେ, ସିଏ କାହିଁକି ଭଲରେ ରହିଲା ବୋଲି ଆଜି କିଛି ଲୋକ ଏତେ ଈର୍ଷାଳୁ, ଏତେ ଅସୂୟା ଭାବ। ଏହା ଦ୍ୱାରା କ'ଣ ସୁଖ ପାଇପାରିବା? ଅନ୍ୟ ସୁଖରେ ଟିକେ ସୁଖୀ ହୁଅନ୍ତୁ। ଆରେ ସିଏ ପରିଶ୍ରମ କଲା, ଭଲ ଜିନିଷ ଭଲ ପାଇଲା, ଅନ୍ତତଃ ଆମେ ତ ଟିକେ ପ୍ରଭୁଙ୍କୁ ଜଣେଇବା, ନାଇଁ ନାଇଁ ପ୍ରଭୁ, ତା ପରିଶ୍ରମର ଫଳ ତାକୁ ପ୍ରାପ୍ତ ହେଇଛି। ଯିଏ ଦୁଃଖରେ ପଡ଼ିଛି ତା ପାଖରେ ଟିକେ ଠିଆ ହୁଅନ୍ତୁ, ଟିକେ ଦୁଃଖ ପ୍ରକାଶ କରନ୍ତୁ। ଯଦି ଆପଣଙ୍କର ଆର୍ଥିକ ସହଯୋଗ ନାହିଁ, ଆପଣ ଶାରୀରିକ ସହଯୋଗ ନାହିଁ, ତ ଅନ୍ତତଃ ମାନସିକ ଭାବରେ ଅନ୍ୟର ଟିକେ କଲ୍ୟାଣ କରନ୍ତୁ। ପ୍ରଭୁ, ସେ ଲୋକଟି ଦୁଃଖରେ ପଡ଼ିଛି, ଅଭାବରେ ପଡ଼ିଛି, ଅସୁବିଧାରେ ପଡ଼ିଛି, ଆପଣ ଟିକେ ସହାୟ ହୁଅନ୍ତୁ ତାକୁ। ଏତିକି ତ ଅନ୍ତତଃ ପ୍ରାର୍ଥନା ଟିକେ କରିପାରିବା। ଅନ୍ୟ ପାଇଁ ପ୍ରାର୍ଥନା ଠାରୁ ବଡ଼ ଶକ୍ତି କ'ଣ ଅଛି? ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ, ହିସାବ କଲା ବେଳକୁ
ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ।
ଜମାକୁ ଖରଚ ତୋର ବଳି ଗଲାଣି,
ଜମାକୁ ଖରଚ ତୋର ବଳି ଗଲାଣି,
ଜମାକୁ ଖରଚ ତୋର ବଳି ଗଲାଣି,
ଜମାକୁ ଖରଚ ତୋର ବଳି ଗଲାଣି।
ରାତି ତ ପାହିଲା ଆସି ପାହିବାକୁ ହେଲାଣି, ରାତି ତ ପାହିଲା ଆସି ପାହିବାକୁ ହେଲାଣି। କେତେ କଥା କହୁ ତୁରେ ଛାତି ଫୁଲେଇ, କେତେ କଥା କହୁ ତୁରେ ଛାତି ଫୁଲାଇ। ବୋଲେ ସନ୍ତ ଭଗବାନ କି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଖାଲି ଟିକେ ହିସାବ କର, ତୋର ଯେତିକି ଜୀବନ ତୁ ଆୟୁଷ ଭୋଗ କଲୁଣୁ, କେତେ ପୁଣ୍ୟ କାମ କରିଛୁ, କେତେ ଥର ଭଗବାନଙ୍କ ନାମ ନେଇଛୁ, କେତେ ଥର ଐଶ୍ୱର୍ଯ୍ୟ କର୍ମ କରୁଛୁ, ଟିକେ ହିସାବ କଲୁ। ଯାହାକୁ ଯେତିକି ବର୍ଷ ତ ଅଧ ବର୍ଷ ସେ ଶୋଇଗଲା, ଆଉ ଯେଉଁ ଅଧ ବର୍ଷ ତାର ନିତ୍ୟକର୍ମ, ଖାଇବା ପିଇବା ଶୋଇବା ଏଇସବୁ କାମରେ ଗଲା, ପାଠ ପଢ଼ିବା, ଚାକିରି କରିବା। ତାହେଲେ କେତେ ସମୟ ଆମେ ଭଗବତ ଚିନ୍ତନ କଲେ, ଅନ୍ୟର କଲ୍ୟାଣ ପାଇଁ କାମ କଲେ? ଖାଲି ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ। ଆମେ ଛାତି ଦୁଃଖ ଦୁଃଖ ହେବା, ମୁଁ ପ୍ରକୃତରେ କିଛି କରିନି। ତେଣୁ ଏଇ ଜନ୍ମ ଯେତେବେଳେ ମିଳିଛି, ଏ ଜନ୍ମକୁ ସାର୍ଥକ କରିବାକୁ ହେଲେ କିଛି ପରୋପକାର କରିବା, ପରର ଅନିଷ୍ଟ ନ କରି ପରର ହିତ ସାଧନ ପାଇଁ କରିବା। ସୁନ୍ଦର ଭାବରେ ଦେବତାମାନଙ୍କୁ ନିଜେ ଦଧିଚି ମୁନି କହୁଛନ୍ତି, ଏ ବଡ଼ ଆଶ୍ଚର୍ଯ୍ୟ ଲୋକରେ କ୍ଷଣ ଭଙ୍ଗୁର ଦେହେ ନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରନ୍ତି ଆତ୍ମସ୍ୱାର୍ଥ ଭେଦ, ଇହ ଲୋକରେ ଅପବାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁମାନେ ସ୍ୱାର୍ଥୀ ଲୋକ, ନିଜ ପାଇଁ ସବୁ କରନ୍ତି କିନ୍ତୁ ଜଗତ ଜନର କଲ୍ୟାଣ ପାଇଁ କିଛି କରନ୍ତି ନାହିଁ। ପାଞ୍ଚଟା ପିଲା ଖାଇ ବସିଥିବେ, ଖାଇବାକୁ ବାଢ଼ୁଥିବା ଲୋକଟି ଯଦି ମୋ ପୁଅ ବା ମୋ ପୁତୁରା ବସିଛି ବୋଲି ସେଠି ମେଞ୍ଚେ ଆଉ ସମସ୍ତଙ୍କୁ କେଞ୍ଚେ, ଏଇଟା କ'ଣ ଭଲ କାମ? ସେମିତି ଗୋଟେ ସରକାରୀ ସୁବିଧା କ'ଣ ଗାଁକୁ ଆସିଲା, କିଏ ପ୍ରକୃତ ପାଇବା ଲୋକ ଯଦି ତା ପାଖରେ ନ ପହଞ୍ଚିଲା, ଆଗ ସବୁ ସ୍ୱାର୍ଥ ଯାକ ମୁଁ ନେବି, ତାହେଲେ ଏ କ'ଣ ପରର ମଙ୍ଗଳ ହେଲା? ତେବେ ଚିନ୍ତା କରନ୍ତୁ, ଆଜିକାଲି ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ନିଜର ସ୍ୱାର୍ଥକୁ ଦେଖୁଛନ୍ତି। ତ ଯଦି ଆମେ ଟିକେ ଜାଣନ୍ତେ, ଅନୁଭବ କରନ୍ତେ ଯେ ମୋର ମୃତ୍ୟୁ ନିଶ୍ଚିନ୍ତ ହେବ, ଇଏ ଶରୀର ହେଉଛି କ୍ଷଣଭଙ୍ଗୁର, ଆରେ ଯେତିକି ଦିନ ଆସିଛି ଟିକେ ଅନ୍ୟ ମୁହଁରେ ଟିକେ ହସ ଦେଖେଇ ଅନ୍ୟକୁ ଟିକେ ଖୁସି କରିବା, ନାଇଁ ମୁଇଁ ଖାଇବି, ମୁଇଁ ରହିବି, ମୋରି ପିଲା ବଞ୍ଚିବେ, ଆଉ ଯାହାର ଯାହା ହେଉଛି ହେଉଥାଉ। ତେଣୁ ଏମାନଙ୍କୁ ବାରମ୍ବାର ବାରମ୍ବାର ପୁଣି ଜନ୍ମ ନେବାକୁ ପଡ଼ିବ। ଯାବତ ଜନ୍ମ ତାବତ ମରଣ ପୁନରପି ଜନନୀ ଜଠରେ ଶୟନମ। କାହିଁକି ଖାଲି ମଣିଷ ଜନ୍ମ ନୁହଁ, ଯଦି ମଣିଷ ଶରୀର ପାଇଁକିରି ଆମେ ବିଗତ ପର୍ଯ୍ୟାୟରେ ପଞ୍ଚମ ସ୍କନ୍ଧରେ ନର୍କ ବର୍ଣ୍ଣନାରେ ଶୁଣିଛେ କ'ଣ କଲେ କେଉଁ ଜନ୍ମ ମିଳେ, କ'ଣ କଲେ କ'ଣ କ'ଣ ଭୋଗିବାକୁ ପଡ଼େ। ତେଣୁ ପୁଣି ଥରେ ଯଦି ଏ ସୁନ୍ଦର ସୁଯୋଗ ମିଳିଛି ଭଗବାନଙ୍କ ସହିତ ପ୍ରାପ୍ତି ହେବା ପାଇଁ, ତାହେଲେ ଆଉ ପଛକୁ ଫେରିବାନି, ବରଂ ସାଧନା କରିବା, ଆଗକୁ ଯିବା। ଯେଉଁମାନେ ସ୍ୱାର୍ଥୀ ଲୋକ, ପାଞ୍ଚ ଜଣଙ୍କ ଜିନିଷକୁ ଜଣେ ଖାଇଦିଏ, ପାଞ୍ଚ ଜଣ ନେବା ଜିନିଷକୁ ଜଣେ ନେଇକରି ପଳେଇଲା, ଲୋକେ ତାକୁ ଭଲ କହନ୍ତି, ସମସ୍ତେ ଅପବାଦ କରନ୍ତି, ଏଡ଼େ ସ୍ୱାର୍ଥପରଟା ଇଏ। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେତେବେଳେ ନିଜେ ଅଥର୍ବଣ ଋଷି ଦଧିଚି ମୁନି ଦେବତାମାନଙ୍କୁ କହିଲେ, ଏ ଶରୀର ତ କ୍ଷଣଭଙ୍ଗୁର, ଦିନେ ହେଲେ ଯିବ, ଯଦି ଅନ୍ୟର କଲ୍ୟାଣ ପାଇଁ ଗଲା ଆଠାରୁ ବଡ଼ କଥା କ'ଣ ଅଛି? ଏମନ୍ତ କହି ଆଥର୍ବଣ ଗୋବିନ୍ଦ, ନିଶ୍ଚଳ କରି ଆତ୍ମା ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରମ ବ୍ରହ୍ମେ ନିବେଶିଲେ ଗୋବିନ୍ଦ, ସଂଯମେ ଶରୀର ଛାଡ଼ିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଧନ୍ୟ ଶରୀର ତା ଜଗତେ, ଯିଏ ପ୍ରାଣ ଧରେ ପରହିତେ। ଆଜି ଆଥର୍ବଣ ଋଷି ଚିନ୍ତା କଲେ, ଦେବତାମାନଙ୍କର କାର୍ଯ୍ୟସିଦ୍ଧି ହେବ, ଜଗତର କଲ୍ୟାଣ ହେବ, ଏ ଭୟଙ୍କର ରାକ୍ଷସ ଦାଉରୁ ରକ୍ଷା ମିଳିବ। ତେଣୁ ଦେହଟା ତ ଦିନେ ହେଲେ ଯିବ, କ୍ଷଣଭଙ୍ଗୁର ଶରୀର। ତେଣୁ ନିଜେ କ'ଣ କଲେ? ଦେହକୁ ଛାଡ଼ିଲେ। କେମିତି ଛାଡ଼ିଲେ? ଆଜିକାଲି ବହୁତ ଘଟଣା ଘଟୁଛି, ଆପଣ ଦେଖିବେ ଆତ୍ମହତ୍ୟା କରୁଛନ୍ତି। ଆତ୍ମା ଏଭଳି ଗୋଟିଏ ପଦାର୍ଥ ଯାହା ଜଳରେ ବୁଡ଼ିବନି, ନିଆଁରେ ପଡ଼ିବନି, ଅସ୍ତ୍ରରେ ଛିଡ଼ିବନି, ପବନରେ ଉଡ଼ିବନି, ସିଏ ହେଉଛି ଅବିନାଶୀ ଆତ୍ମା। ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣୀ, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନାନି ସଂଜାତି ନବାନି ଦେହି। ଯେମିତି ଶରୀର ବସ୍ତ୍ର ପୁରୁଣା ହେଇଗଲେ ଆମେ ନୂତନ ବସ୍ତ୍ର ପରିଧାନ କରିଥାଏ, ସେଇଭଳି ଭାବରେ ଶରୀର ଯେତେବେଳେ ପୁରୁଣା ହେଇଯାଏ, ଆତ୍ମା କ'ଣ କରନ୍ତି? ଏ ଶରୀରକୁ ଛାଡ଼ି ନୂତନ ଶରୀରକୁ ଯାଆନ୍ତି। ତ ମହାରାଜମାନେ କେମିତି ଦେହତ୍ୟାଗ କରୁଥିଲେ? ଦଧିଚି ମୁନି କରୁଛନ୍ତି। କାରଣ ଆମେ ମରିଗଲା ପରେ ଲୋକ ତାକୁ ସାଧୁସନ୍ତମାନଙ୍କୁ ବା କିଛି ସମ୍ପ୍ରଦାୟର ଲୋକଙ୍କୁ ସମାଧି ଦିଆଯାଏ, କିନ୍ତୁ ବୈଦିକ ସନାତନ ଧର୍ମରେ ସମାଧିର ପରିଭାଷା ପାତଞ୍ଜଳି ଯୋଗ ସୂତ୍ରରେ କୁହାଯାଇଛି, ଯୋଗର 8ଟି ସୋପାନ: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଇଏ ଗୋଟିଏ ପରେ ଗୋଟିଏ ପାବଚକୁ ଅତିକ୍ରମ କଲେ ଶେଷ ପାବଚଟି ହେଉଛି ସମାଧି। ବଞ୍ଚି ଥାଉ ଥାଉ ଯେ ମରିବାର କୌଶଳ ଶିଖିଛି, ଜିଇଁ ଥାଇ ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ। ତ ସମାଧି ଅବସ୍ଥା। ତେଣୁ କ'ଣ କଲେ ମହର୍ଷି ଦଧିଚି? ସିଏ କ'ଣ ଆଉ ଆତ୍ମହତ୍ୟା କରିକିରି ସବୁ ତାଙ୍କ ଶରୀରକୁ ଦାନ କରିବେ ନା? ପରମଯୋଗୀ, ପରମ ତପସ୍ୱୀ, ପରମ ତେଜସ୍ୱୀ, ବ୍ରହ୍ମନିଷ୍ଠ ସନ୍ତ ଅଥର୍ବଣ କ'ଣ ନିଶ୍ଚଳ କରି ଆତ୍ମା ମନ, ଅର୍ଥାତ୍ ନିଜ ମନକୁ ନିଶ୍ଚଳ କଲେ, ନିଶ୍ଚଳ କରି ପରମ ବ୍ରହ୍ମେ ନିବେଶିଲେ। ମନକୁ ଆଉ କେଉଁଥିରେ ନ ରଖି ପରମ ବ୍ରହ୍ମ ପାଖରେ ମନକୁ ନିବେଶିଲେ। ସଂଯମେ ଶରୀର ଛାଡ଼େ, ସଂଯମ କରି ପ୍ରାଣବାୟୁକୁ ମୂଳାଧାରରୁ ଧୀରେ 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 ଉଠେଇ ବ୍ରହ୍ମରନ୍ଧ୍ର ପାଖରେ ନେଇ ପ୍ରାଣକୁ ଛାଡ଼ିଲେ। ତ ଆମର ଯେମିତି ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ 6ଟି ଚକ୍ର ଅଛି, ତ ଧୀରେ ଧୀରେ ଶରୀରର ମୃତ୍ୟୁ କେତେବେଳେ ହେଉଛି? ପାଦ ଆଡ଼ୁ ହେଉଛି। ମରିଗଲା ବେଳେ କେତେ ଲୋକଙ୍କର ଆମେଲା ହେଇଯାଇଥାଏ, କି ଆଖି ତରାଟି ଦେଇଥାନ୍ତି, କାହାର 1 2 ହେଇଯାଏ। କିନ୍ତୁ ଯେଉଁମାନେ ଯୋଗୀମାନେ ସେ ପ୍ରାଣକୁ ଆୟତ୍ତ କରି କରି ନେଇ ବ୍ରହ୍ମରନ୍ଧ୍ର ଦେଇକରି, ଯେଉଁ ବ୍ରହ୍ମରନ୍ଧ୍ର ଦେଇକରି ଜୀବାତ୍ମା ଭିତରକୁ ଶରୀରକୁ ପ୍ରବେଶ କରିଛି, ସେଇ ବାଟ ଦେଇ ସେମାନେ ଛାଡ଼ନ୍ତି। ପରମ ବ୍ରହ୍ମେ ନିବେଶିଲେ, ସଂଯମେ ଶରୀର ଛାଡ଼ିଲେ।
ଗୋବିନ୍ଦ ମକରନ୍ଦ।
ମନ ବୁଦ୍ଧି ବ୍ରହ୍ମେ ନିବେଶୀ, ଏହି ଜଗରେ କରି ରୁଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଜିଣ ଗଲେ ସେ ଶରୀର, ତାହା ଜାଣିଲେ ପୁରନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆହା, ତ କ'ଣ କଲେ ଅଥର୍ବଣ ଋଷି? ମନ ବୁଦ୍ଧି ବ୍ରହ୍ମେ ନିବେଶୀ, ମନକୁ ଏବଂ ସେ ଯେଉଁ ନିଶ୍ଚୟାତ୍ମିକା ବୁଦ୍ଧି ଆଉ କେଉଁଠି ନ ଲଗେଇ ସିଧାସଳଖ ବ୍ରହ୍ମରେ ମଗ୍ନ ହେଇଗଲେ। ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ। ତ ଏ ଜୀବାତ୍ମା ସହିତ ପରମାତ୍ମା ସହିତ ମିଶ୍ରଣ ହେଇଗଲା, ଏକାକାର ହେଇଗଲେ। ମନ ବୁଦ୍ଧି ନିବେଶ, ଅର୍ଥାତ ମନକୁ ଆଉ ବୁଦ୍ଧିକି ଭଗବତ୍କାର କରିଦେଲେ ଏବଂ ସଂଯମତା ଦ୍ୱାରା ନିଜ ଦେହକୁ ଛାଡ଼ିଲେ। ତେଜିଣ ଗଲେ ସେ ଶରୀର, ତାହା ଜାଣିଲେ ପୁରନ୍ଦର। ଇନ୍ଦ୍ର ଦେବତା ଜାଣିଲେ, ଧନ୍ୟ ଧନ୍ୟ ଦଧିଚି ମହାମୁନି, ଧନ୍ୟ ହେ ମହର୍ଷି ଅଥର୍ବଣ, ଆପଣ ନିଜେ ଜଗତର କଲ୍ୟାଣ ପାଇଁ ଶରୀରକୁ ମଧ୍ୟ ତ୍ୟାଗ କରିଦେଲେ। କିଭଳି ଭାବରେ ଅଥର୍ବଣ ଋଷି ନିଜ ଦେହକୁ ତ୍ୟାଗ କରିଛନ୍ତି ଆଉ ସେ ଦେହର ଅସ୍ଥିରୁ ବିଶ୍ୱକର୍ମାଙ୍କ ଦ୍ୱାରା ବଜ୍ର ନିର୍ମାଣ ହେଇଛି, ସେହି ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ପୁଣି ସେ କଥାକୁ ଆମେ ପ୍ରତୀକ୍ଷା ରଖିବା ଆସନ୍ତାକାଲିକି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।